ଦକ୍ଷିଣ ଲେବାନନରେ ଇସ୍ରାଏଲର ବଡ଼ ଆକ୍ରମଣ। ଇସ୍ରାଏଲ ସେନା ଆକ୍ରମଣରେ 31 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଆକ୍ରମଣରେ 40 ଜଣ ଆହତ ହୋଇଥିବା ମଧ୍ୟ ଖବର ଆସୁଛି। ଇସ୍ରାଏଲ ସେନା ନିଜର ଆକ୍ରମଣକୁ ଜୋରଦାର କରିବା ସହିତ ଦେଶର ଦକ୍ଷିଣ ଏବଂ ପୂର୍ବ ଅଞ୍ଚଳର ଅନେକ ସହର ଏବଂ ଗ୍ରାମ ପାଇଁ ସ୍ଥାନାନ୍ତର ନିର୍ଦ୍ଦେଶ ମଧ୍ୟ ଜାରି କରିଛି। ଏହି ବର୍ଦ୍ଧିତ ଆକ୍ରମଣ ଯୋଗୁଁ ଦକ୍ଷିଣ ଲେବାନନର ବାସିନ୍ଦାମାନେ ଭୟଭୀତ ହୋଇ ରହିଛନ୍ତି, ସେଠାରୁ ପଳାୟନ ମଧ୍ୟ କରୁଛନ୍ତି। ଖବର ଅନୁଯାୟୀ ଇସ୍ରାଏଲର ସ୍ଥଳସେନା ଲେବାନନ ଅଞ୍ଚଳର ଆହୁରି ଭିତରକୁ ପ୍ରବେଶ କରୁଥିବାରୁ ଏକ ବଡ଼ ଧରଣର ଯୁଦ୍ଧର ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ସୋମବାର ଦକ୍ଷିଣ ଇରାନ ଉପରେ ହୋଇଥିବା ଆକ୍ରମଣକୁ ନେଇ ଇରାନର ଅଧିକାରୀମାନେ ଆମେରିକାକୁ ସମାଲୋଚନା କରିଛନ୍ତି। ସେମାନେ ଏହାକୁ ଅସ୍ତ୍ରବିରତିର ଖୋଲାଖୋଲି ଉଲ୍ଲଂଘନ ବୋଲି ମଧ୍ୟ କହିବା ସହିତ ଏହି ଆକ୍ରମଣ ଦ୍ୱାରା ଚାଲିଥିବା କୂଟନୈତିକ ପ୍ରୟାସ ଆହୁରି ଦୁର୍ବଳ ହୋଇଯାଇଛି ବୋଲି ପ୍ରକାଶ କରିଛନ୍ତି। ଇସ୍ରାଏଲର ଆକ୍ରମଣରେ 31 ଜଣଙ୍କ ମୃତ୍ୟୁ ହୋଇଛି। ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସବୁଆଡ଼େ ଧୂଆଁମୟ ହୋଇଛି। ଜୋରଦାର ଆକ୍ରମଣ ହୋଇଛି ଏବଂ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଛନ୍ତି। ଦକ୍ଷିଣ ଲେବାନନରେ ଏହି ଆକ୍ରମଣ ହୋଇଛି, 31 ଜଣଙ୍କ ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ଅନ୍ତର୍ଗତ ବାଦୁରିଆ ଅଞ୍ଚଳରେ ତୃଣମୂଳ କଂଗ୍ରେସର ଏକ କାର୍ଯ୍ୟାଳୟ ନିକଟରୁ ମାଟି ତଳେ ପୋତାଯାଇଥିବା ବହୁ ପରିମାଣର ନଗଦ ଟଙ୍କା ଜବତ କରାଯାଇଛି। ପୋଲିସ ଖୋଳାଖୋଳି କରିବା ପରେ ମାଟି ତଳେ ପୋତାଯାଇଥିବା 500 ଟଙ୍କିଆ ନୋଟ୍ରେ ଭର୍ତ୍ତି ଅନେକ ବ୍ୟାଗ୍ ଉଦ୍ଧାର କରିଛି। ଏହି ଘଟଣାରେ ଟିଏମ୍ସିର ଜଣେ ବରିଷ୍ଠ ନେତା ତଥା ବାଦୁରିଆ ପୌରସଭା ଅଧ୍ୟକ୍ଷ ଦୀପଙ୍କର ଭଟ୍ଟାଚାର୍ଯ୍ୟଙ୍କୁ ଗିରଫ କରାଯାଇଛି। ସରକାରୀ ରିଲିଫ ସାମଗ୍ରୀରେ ଅନିୟମିତତା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ତଦନ୍ତ ଚାଲିଥିବା ବେଳେ ପୋଲିସ ଏହି ଚଢ଼ଉ କରିଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ରାତିରେ ଟିଏମ୍ସି କାର୍ଯ୍ୟାଳୟ ନିକଟରେ ସନ୍ଦେହଜନକ ଗହଳି ଦେଖିବାକୁ ମିଳିଥିଲା। କିଛି ବଡ଼ ଗାଡ଼ିରୁ ସାମଗ୍ରୀ ବାହାର କରାଯାଉଥିବା ବେଳେ ଆଉ କିଛି ଲୋକ କାଗଜପତ୍ର ପୋଡ଼ୁଥିଲେ। ଏହି ଖବର ଯେତେବେଳେ ପୋଲିସ ପାଖରେ ପହଞ୍ଚିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଥିଲା। କାର୍ଯ୍ୟାଳୟ ନିକଟରେ ଖୋଳାଖୋଳି କରିବା ପରେ ଅଖାରେ ଭର୍ତ୍ତି ହୋଇଯାଇଥିବା 500 ଟଙ୍କିଆ ନୋଟ୍ର ବିଡ଼ା ସବୁ ଉଦ୍ଧାର କରାଯାଇଥିଲା। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମାଟି ତଳୁ 4ଟି ବଡ଼ ବ୍ୟାଗ୍ରୁ ନଗଦ ଟଙ୍କା ମିଳିଛି। କେତେ ଟଙ୍କା ତାହା ଜଣାପଡ଼ିନାହିଁ। ଟଙ୍କା ଗଣା ଚାଲିଛି। ପ୍ରାଥମିକ ଆକଳନ ଅନୁସାରେ ଏହା କୋଟିଏରୁ ଅଧିକ ଟଙ୍କା ହୋଇପାରେ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ଦୀପଙ୍କର ଭଟ୍ଟାଚାର୍ଯ୍ୟଙ୍କର ସେ ସହିତ ଜଡ଼ିତ ଅନେକ ସ୍ଥାନରୁ ପ୍ରାୟ 80 ଲକ୍ଷ ଟଙ୍କା ଏବଂ 4000 ତାରପ୍ଲିନ୍ ଜବତ କରାଯାଇଥିଲା।